ପୂର୍ବତନ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ ପ୍ରକାଶ କରିଛନ୍ତି ଯେ ବିରାଟ କୋହଲି ତାଙ୍କ ଟେଷ୍ଟ ଅବସର ପୂର୍ବରୁ ତାଙ୍କ ସହ କଥା ହୋଇଥିଲେ। ଶାସ୍ତ୍ରୀ କହିଛନ୍ତି ଯେ ବିରାଟ କଥାବାର୍ତ୍ତାରେ କହିଥିଲେ, ତାଙ୍କର କ୍ୟାରିୟର ବିଷୟରେ କୌଣସି ଅନୁତାପ ନାହିଁ ଏବଂ ସେ ବିଶ୍ୱାସ କରନ୍ତି ଯେ ସେ କ୍ରିକେଟର ସବୁଠାରୁ ଲମ୍ବା ଫର୍ମାଟରେ ଦେଶ ପାଇଁ ନିଜର ସର୍ବସ୍ୱ ଦେଇଥିଲେ। ସୂଚନାଯୋଗ୍ୟ, ବିରାଟ କୋହଲି ମେ 12ରେ ଟେଷ୍ଟ ଫର୍ମାଟରୁ ଅବସର ଘୋଷଣା କରିଥିଲେ। ସେ ତାଙ୍କର ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ଲମ୍ବା ପୋଷ୍ଟ ଲେଖି ତାଙ୍କର ଅବସର ଘୋଷଣା କରିଥିଲେ। କୋହଲି 123ଟି ଟେଷ୍ଟ, 30ଟି ଶତକ ଏବଂ 31ଟି ଅର୍ଦ୍ଧଶତକ ସହାୟତାରେ 9230 ରନ୍ କରିଥିଲେ। ସେ ଟେଷ୍ଟରେ ଭାରତ ପାଇଁ ଚତୁର୍ଥ ସର୍ବାଧିକ ରନ୍ ସ୍କୋରର ଥିଲେ। କୋହଲି ଏବଂ ଶାସ୍ତ୍ରୀ ଭାରତୀୟ ଟେଷ୍ଟ କ୍ରିକେଟ ଇତିହାସରେ ସବୁଠାରୁ ସଫଳ ଅଧିନାୟକ ପ୍ରଶିକ୍ଷକ ଯୋଡ଼ି ଗଠନ କରିଥିଲେ। ଶାସ୍ତ୍ରୀ ନିଶ୍ଚିତ କରିଛନ୍ତି ଯେ ଷ୍ଟାର ବ୍ୟାଟ୍ସମ୍ୟାନ୍ ତାଙ୍କ ଅବସର ଘୋଷଣା କରିବା ପୂର୍ବରୁ ତାଙ୍କ ସହ କଥା ହୋଇଥିଲେ। ଶାସ୍ତ୍ରୀ ଆଇସିସି ସମୀକ୍ଷାରେ ସଞ୍ଜନା ଗଣେଶନଙ୍କୁ କହିଥିଲେ, "ମୁଁ ଏ ବିଷୟରେ ବିରାଟଙ୍କ ସହ କଥା ହୋଇଥିଲି। ମୁଁ ମୋର ଅବସର ଘୋଷଣା କରିବାର ଗୋଟିଏ ସପ୍ତାହ ପୂର୍ବରୁ ଭାବୁଛି। ତାଙ୍କ ମନରେ ଏହା ସ୍ପଷ୍ଟ ଥିଲା ଯେ ତାଙ୍କର ସର୍ବସ୍ୱ ଦେଇଛନ୍ତି। ତାଙ୍କର କୌଣସି ଅନୁତାପ ନାହିଁ।" ପୂର୍ବତନ ଭାରତୀୟ ମୁଖ୍ୟ ପ୍ରଶିକ୍ଷକ କହିଛନ୍ତି, "ମୁଁ ଗୋଟିଏ କିମ୍ବା ଦୁଇଟି ବ୍ୟକ୍ତିଗତ ପ୍ରଶ୍ନ ପଚାରିଥିଲି ଏବଂ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ତାଙ୍କ ମନରେ କୌଣସି ସନ୍ଦେହ ନାହିଁ, ଯାହା ମୋତେ ଭାବିବାକୁ ବାଧ୍ୟ କରିଥିଲା ଯେ ହଁ, ଏହା ଯିବାର ଠିକ୍ ସମୟ। ମନ ଶରୀରକୁ କହିଲା ଯେ ଏହା ଯିବାର ସମୟ ଆସିଗଲା। ତୁମେ ଜାଣିଥିବ ଯେ ବିରାଟ କୋହଲି ଭାରତର ସବୁଠାରୁ ସଫଳ ଟେଷ୍ଟ ଅଧିନାୟକ। ସେ 68ଟି ମ୍ୟାଚ୍ରେ ଅଧିନାୟକତ୍ୱ କରିଥିଲେ, ଯେଉଁଥିରୁ ଭାରତ 40ଟି ଟେଷ୍ଟ ଜିତିଥିଲା। କୋହଲି ପଡ଼ିଆରେ ତାଙ୍କର ଆକ୍ରମଣାତ୍ମକ ମନୋଭାବ ପାଇଁ ଜଣାଶୁଣା ଏବଂ ଶାସ୍ତ୍ରୀ ବିଶ୍ୱାସ କରନ୍ତି ଯେ ଏପରି ଚିନ୍ତାଧାରା ସୀମାବଦ୍ଧତା ସହିତ ଆସିଥାଏ।